Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ପରିବହନ ଓ ସଞ୍ଚାଳନର ପାର୍ଟ 7। ତ ଲାଷ୍ଟ ପାର୍ଟରେ ଆମେ ରକ୍ତ କିଭଳି ଜମାଟ ବାନ୍ଧେ ଜାଣିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା ରକ୍ତ ବର୍ଗ ବିଷୟରେ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା ରକ୍ତବର୍ଗ ବା ବ୍ଲଡ ଗ୍ରୁପ ମାନେ କ'ଣ। ଦେଖ, ଆମେ ତ ଜାଣିଛେ ଚାରୋଟି ରକ୍ତବର୍ଗ ରହିଅଛି, ଏ, ବି, ତ ସେହିପରି ଏ ବି ଓ ଓ, ଠିକ ଅଛି ନା? ତାହେଲେ ଦେଖ, ଏଇ ଯେଉଁ ଚାରୋଟି ରକ୍ତବର୍ଗ ଗୁଡ଼ାକ କିପରି ଆବିଷ୍କାର ହେଲା ଏବଂ କିଏ ଆବିଷ୍କାର କରିଲେ, ତ ଏସବୁ ବିଷୟରେ ପୁରା ଡିଟେଲ୍ସରେ ଜାଣିବା। ପ୍ରତ୍ୟେକ ବ୍ୟକ୍ତିରେ ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ଏହି ତଥ୍ୟ କାର୍ଲ ଲ୍ୟାଣ୍ଡଷ୍ଟାଇନର ପ୍ରଥମେ ଆବିଷ୍କାର କରିଥିଲେ। ତ ଦେଖ, ପ୍ରତ୍ୟେକ ବ୍ୟକ୍ତିଙ୍କର ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ରହିଥାଏ, ମିନ୍ସ ତାହା ଏ ହୋଇପାରେ କିମ୍ବା ବି ହୋଇପାରେ କିମ୍ବା ଏ ବି କିମ୍ବା ଓ ରକ୍ତବର୍ଗ ମଧ୍ୟ ହୋଇପାରେ। ତାହେଲେ ଦେଖ, ଏଇ ଯେଉଁ ରକ୍ତବର୍ଗ ଗୁଡ଼ାକ ପ୍ରଥମେ କିଏ ଆବିଷ୍କାର କରିଥିଲେ? ତାଙ୍କ ନାମ ହେଉଛି କାର୍ଲ ଲ୍ୟାଣ୍ଡଷ୍ଟାଇନର, ଠିକ ଅଛି ନା? ତ ରକ୍ତବର୍ଗ କିଏ ଆବିଷ୍କାର କରିଥିଲେ? ତାଙ୍କ ନାମ ହେଉଛି କାର୍ଲ ଲ୍ୟାଣ୍ଡଷ୍ଟାଇନର। ତ ସେଥିପାଇଁ ତାଙ୍କୁ ନୋବେଲ ପୁରସ୍କାର ମଧ୍ୟ ଦିଆଯାଇଥିଲା। ତ ସେଟା କେବେ? 1930 ମସିହାରେ ନୋବେଲ ପୁରସ୍କାର ସେ ପାଇଥିଲେ। ସେ ଦର୍ଶାଇଥିଲେ ଯେ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ରହିଛି କିଛି ବିଶେଷ ପ୍ରୋଟିନ୍। ଏହି ପ୍ରୋଟିନ୍କୁ ସେ ଏ ଓ ବି ନାମରେ ନାମିତ କଲେ। ଦେଖ, ଆମେ ଜାଣିଛେ ରକ୍ତ ତିନି ପ୍ରକାର କୋଷକୁ ନେଇକି ଗଠିତ, ଆରବିସି, ଡବ୍ଲ୍ୟୁବିସି ଏବଂ ପ୍ଲେଟଲେଟ୍। ତାହେଲେ ଦେଖ, ଆମେ ତ ଆରବିସି ମାନେ ଜାଣିଛେ। ଆରବିସି ମାନେ କ'ଣ? ଲୋହିତ ରକ୍ତ କଣିକା। ତାହେଲେ ଦେଖ, ଲ୍ୟାଣ୍ଡଷ୍ଟାଇନର କ'ଣ ଦେଖିଥିଲେ? ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ଦୁଇଟି ବିଶେଷ ଧରଣର ପ୍ରୋଟିନ୍ ଦେଖିଥିଲେ। ତାକୁ ସେ ନାମକରଣ କଲେ, ଏ ଓ ବି ନାମରେ ନାମିତ କରିଲେ। ବୁଝା ପଡୁଛି ନା? ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ସେ ଦୁଇଟି ପ୍ରୋଟିନ୍ ଦେଖିଥିଲେ, ତାକୁ ଏ ଓ ବି ନାମରେ ନାମିତ କରିଲେ। ଲୋହିତ ରକ୍ତ କଣିକାର ଆବରଣରେ ଥିବା ଏହି ପ୍ରୋଟିନକୁ ଆଣ୍ଟିଜେନ୍ କୁହାଯାଏ। ତାହେଲେ ଦେଖ, ଏଇ ଯେଉଁ ଲୋହିତ ରକ୍ତ କଣିକାର ଆବରଣରେ ଯେଉଁ ପ୍ରୋଟିନ୍ ରହିଛି, ତାକୁ ଆମେ କହିବା କ'ଣ? ଆଣ୍ଟିଜେନ୍ ବୋଲି କହିବା। ବୁଝା ପଡ଼ିଲା? ତାକୁ ଆଣ୍ଟିଜେନ୍ ବୋଲି କହିବା। ନେକ୍ସଟ ଦେଖିବା, ପ୍ଲାଜମାରେ ସେହିପରି ରହିଛି ଦୁଇଟି ପ୍ରୋଟିନ୍, ଯାହାକୁ ଆଣ୍ଟିବଡି କୁହାଯାଏ। ତ ସେହିପରି ଦେଖ, ଆମେ ଜାଣିଛେ ରକ୍ତର ଯେଉଁ ମେଟ୍ରିକ୍ସକୁ ପ୍ଲାଜମା କହିବା। ତାହେଲେ ପ୍ଲାଜମାରେ ମଧ୍ୟ ଦୁଇଟି ପ୍ରୋଟିନ୍ ରହିଅଛି, ତାକୁ ଆମେ କ'ଣ କହିବା? ଆଣ୍ଟିବଡି ବୋଲି କହିବା। ଠିକ ଅଛି ନା? ପ୍ଲାଜମାରେ ରହିଥିବା ଦୁଇଟି ପ୍ରୋଟିନ୍କୁ ଆମେ କହିବା ଆଣ୍ଟିବଡି ବୋଲି କହିବା। ତାହେଲେ ଦେଖ, ଏ ଯେଉଁ ଆଣ୍ଟିବଡିକୁ ସେ କ'ଣ ସ୍ମାଲ୍ ଏ ଏବଂ ସ୍ମାଲ୍ ବି ଦ୍ୱାରା ସେ ନାମକରଣ କରିଲେ। ବୁଝା ପଡୁଛି ନା? କିମ୍ବା ଏ ଯେଉଁ ସ୍ମାଲ୍ ଏ କୁ ଆମେ କହିପାରିବା ଏଣ୍ଟି ଏ ବୋଲି କହିବା। ତ ସେହିପରି ସ୍ମାଲ୍ ବି କୁ ଆମେ କହିବା ଏଣ୍ଟି ବି ବୋଲି କହିବା। ବୁଝା ପଡୁଛି ନା? ଦେଖ, ଆଉ ଥରେ କହିଦେଉଛି, ଲୋହିତ ରକ୍ତ କଣିକାର ଯେଉଁ ଆବରଣରେ ଦୁଇଟି ପ୍ରୋଟିନ୍ ରହିଛି, ତାହାକୁ ଆମେ ଆଣ୍ଟିଜେନ୍ ବୋଲି କହିବା। ତ ସେହିପରି ପ୍ଲାଜମାରେ ଥିବା ଦୁଇଟି ପ୍ରୋଟିନ୍କୁ ଆମେ କହିବା ଆଣ୍ଟିବଡି ବୋଲି କହିବା। ଏବଂ ଦେଖ, ଆଣ୍ଟିଜେନ୍କୁ କ୍ୟାପିଟାଲ ଏ ଏବଂ କ୍ୟାପିଟାଲ ବି ଦ୍ୱାରା ନାମକରଣ କରିଥିଲେ। ତ ସେହିପରି ଆଣ୍ଟିବଡିକୁ ସ୍ମାଲ୍ ଏ ଏବଂ ସ୍ମାଲ୍ ବି ଦ୍ୱାରା ସେ ନାମକରଣ କରିଥିଲେ। ବୁଝା ପଡ଼ିଲା? ଆଣ୍ଟିଜେନ୍ ଓ ଆଣ୍ଟିବଡିର ବିଶେଷତ୍ୱ ହେଉଛି ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି କେବଳ ତାହା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନିପାରେ। ତାହେଲେ ଦେଖ, ଏ ଯେଉଁ ଆଣ୍ଟିଜେନ୍ ଆଉ ଆଣ୍ଟିବଡିର ବିଶେଷତ୍ୱ ହେଉଛି କ'ଣ? ଦେଖ, ଯଦି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ଆଣ୍ଟିଜେନ୍ ରହିଥିବ, ମନେକର ଦେଖ ଏ ଆଣ୍ଟିଜେନ୍ ରହିଥିବ, ତାହେଲେ ତା ପାଖରେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ଆଣ୍ଟିବଡି ମଧ୍ୟ ରହିଥିବ। ତ ସେଇଟା ହେଉଛି କ'ଣ? ବି ନାମକ ଆଣ୍ଟିବଡି ରହିଥିବ। ବୁଝା ପଡୁଛି ନା? ଏସବୁ ଆମେ ଆଗକୁ ଗୋଟେ ସାରଣୀ ଅଛି, ତ ସେଥିରେ ଆମେ ଦେଖିବା। ବର୍ତ୍ତମାନ ଦେଖିବା ଏ, ବି ଓ ରକ୍ତବର୍ଗ। ଦେଖ, ଏଠି ଦେଇଛି ଲୋହିତ ରକ୍ତ କଣିକା ଆବରଣରେ ଥିବା ଆଣ୍ଟିଜେନ୍ ଓ ପ୍ଲାଜମାରେ ଥିବା ଆଣ୍ଟିବଡିର ଉପସ୍ଥିତି ଉପରେ ନିର୍ଭର କରି ମଣିଷରେ ଚାରୋଟି ମୁଖ୍ୟ ରକ୍ତବର୍ଗ ନିରୂପିତ ହୋଇଛି। ଏହି ବର୍ଗ ଗୁଡ଼ିକ ହେଉଛି ଏ, ବି, ଏ ବି ଆଉ ଓ। ତାହେଲେ ଦେଖ, ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନ୍ ଆଣ୍ଟିଜେନ୍, ତ ସେହିପରି ପ୍ଲାଜମାରେ ଥିବା ପ୍ରୋଟିନ୍ ଆଣ୍ଟିବଡିର ଉପସ୍ଥିତି ଉପରେ ନିର୍ଭର କରିକି ଚାରି ପ୍ରକାର ରକ୍ତବର୍ଗ ନିରୂପିତ କରାଯାଇଛି। ଏ ରକ୍ତବର୍ଗ, ତ ସେହିପରି ବି ଏବଂ ଏ ବି ଆଉ ଓ। ବୁଝା ପଡ଼ିଲା ନା? ଦେଖ, ଏଠି ମୁଁ ରକ୍ତବର୍ଗର ସାରଣୀ ଏଠି ମୁଁ କରିଛି। ମିନ୍ସ ଦେଖ, ଏଠି ବ୍ଲଡ ଗ୍ରୁପ ଅଛି ଏ, ବି, ଏ ବି ଆଉ ଓ। ତ ସେହିପରି ଦେଖ, ଆଣ୍ଟିଜେନ୍, ଆଣ୍ଟିବଡି ଏବଂ କେଉଁ ବର୍ଗକୁ ରକ୍ତଦାନ କରିପାରିବେ। ମିନ୍ସ ଦେଖ, ଫାଷ୍ଟ ଆମେ ଦେଖିବା ବ୍ଲଡ ଗ୍ରୁପ ଯଦି ଏ ଥିବ, ମିନ୍ସ ଯଦି ଯାହାର ରକ୍ତବର୍ଗ ଏ ଥିବ, ତାହେଲେ କ'ଣ ଆଣ୍ଟିଜେନ୍ କ'ଣ ରହିଥିବ? ଏ ରହିଥିବ। ଦେଖ, ମନେ ରଖିବ, ଆଣ୍ଟିଜେନ୍କୁ ନିର୍ଭର କରିକି ହିଁ ତୁମର ବ୍ଲଡ ଗ୍ରୁପ ଗୁଡ଼ାକ ଆସିଛି। ମିନ୍ସ ଦେଖ, ଯଦି ଆଣ୍ଟିଜେନ୍ ଏ ରହିଥିବ, ତାହେଲେ ଏ ବ୍ଲଡ ଗ୍ରୁପ ହେବ। ତ ସେହିପରି ଆଣ୍ଟିଜେନ୍ ବି ରହିଥିଲେ ତାକୁ କ'ଣ ବି ବ୍ଲଡ ଗ୍ରୁପ କହିବା। ତ ସେହିପରି ଆଣ୍ଟିଜେନ୍ ଏ ଆଉ ବି ଯଦି ରହିଥିବ ଆଣ୍ଟିଜେନ୍, ତାହେଲେ ଏ ବି ବ୍ଲଡ୍ ଗ୍ରୁପ୍ କହିବା। ତ ସେହିପରି ଯଦି ଆଣ୍ଟିଜେନ୍ ଯଦି ନଥିବ, ତାହେଲେ ଓ ବ୍ଲଡ୍ ଗ୍ରୁପ୍ ବୋଲି ଆମେ କହିବା। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏ ବ୍ଲଡ୍ ଗ୍ରୁପ୍ରେ ଆଣ୍ଟିଜେନ୍ କ'ଣ? ଏ ରହିଥିଲା ବେଳେ ଆଣ୍ଟିବଡି କ'ଣ ରହିଥିବ? ସ୍ମାଲ୍ ବି ରହିଥିବ, ମିନ୍ସ ଆଣ୍ଟି ବି ରହିଥିବ। ବୁଝା ପଡ଼ୁଛି ନା? ଯଦି ଆଣ୍ଟିଜେନ୍ ଏ ରହିଲା, ତାହେଲେ ଆଣ୍ଟିବଡି କ'ଣ ହେବ? ସ୍ମାଲ୍ ବି ରହିବ। ତ ସେହିପରି କେଉଁ ବର୍ଗକୁ ରକ୍ତଦାନ କରିପାରିବ? ତ ସେ ଉଭୟ ଏ ଏବଂ ଏ ବି ବ୍ଲଡ୍ ଗ୍ରୁପ୍ ବା ରକ୍ତବର୍ଗର ଲୋକଙ୍କୁ ରକ୍ତଦାନ କରିପାରିବ। ମିନ୍ସ ଯାହାର କି ଏ ରକ୍ତବର୍ଗ ହେଇଥିବ, ତାହେଲେ ସେ କ'ଣ ଏ ଏବଂ ଏ ବି ବର୍ଗର ଲୋକମାନଙ୍କୁ ସେ ରକ୍ତଦାନ କରିପାରିବ। ତ ସେହିପରି ଦେଖ, ବି ବ୍ଲଡ୍ ଗ୍ରୁପ୍ ଦେଖିବା। ଆଣ୍ଟିଜେନ୍ କ'ଣ? ବି ରହିଥିବ। ତ ଆଣ୍ଟିବଡି କ'ଣ ରହିଥିବ? ସ୍ମାଲ୍ ଏ ରହିଥିବ। ବୁଝା ପଡ଼ିଲା? ମିନ୍ସ ଆଣ୍ଟି ଏ। ତ ସିଏ କାହାକୁ ଦେଇପାରିବେ? ବି ଏବଂ ଏ ବି ରକ୍ତବର୍ଗର ଲୋକଙ୍କୁ ରକ୍ତଦାନ କରିପାରିବେ। ଯାହାର କି ବି ବ୍ଲଡ୍ ଗ୍ରୁପ୍, ସେ ବି କୁ ରକ୍ତଦାନ କରିପାରିବ। ତ ସେହିପରି ଏ ବି ବର୍ଗର ଲୋକଙ୍କୁ ମଧ୍ୟ ରକ୍ତଦାନ କରିପାରିବ। ନେକ୍ସଟ ଦେଖିବା, ଏ ବି ବ୍ଲଡ୍ ଗ୍ରୁପ୍ ଦେଖିବା। ଏଠି ଆଣ୍ଟିଜେନ୍ କ'ଣ? ଉଭୟ ଏ ଆଉ ବି ରହିଥିବ। ଯଦି ଏ ଆଉ ବି ଆଣ୍ଟିଜେନ୍ ରହିଥିବ, ତାହେଲେ ଆଣ୍ଟିବଡି ଏଠି କିଛି ମଧ୍ୟ ରହିବ ନାହିଁ। ବୁଝା ପଡ଼ିଲା? ଏବଂ ଦେଖ, ସର୍ବଜନ ଗ୍ରହିତା ମିନ୍ସ ଦେଖ, ଯାହାର କି ଏ ବି ରକ୍ତବର୍ଗ ହେଇଥିବ, ତ ସେ ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବ, କିନ୍ତୁ ଜଣକୁ ହିଁ ରକ୍ତଦାନ କରିପାରିବ। ଏ ବି ଯାହାର ରହିଥିବ, ତାକୁ ହିଁ ସେ ରକ୍ତଦାନ କରିପାରିବ। ବୁଝା ପଡ଼ୁଛି ନା? ଯାହାର ରକ୍ତବର୍ଗ ଏ ବି ହେଇଥିବ, ତ ସେ କ'ଣ ସର୍ବଜନ ଗ୍ରହିତା, ମାନେ ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବ। ମିନ୍ସ ଏ ଠାରୁ ରକ୍ତ ଗ୍ରହଣ କରିପାରିବ, ବି ଠାରୁ ରକ୍ତ ଗ୍ରହଣ କରିପାରିବ, ଏ ବି ଠାରୁ ରକ୍ତ ଗ୍ରହଣ କରିପାରିବ ଆଉ ଓ ଠାରୁ ମଧ୍ୟ ରକ୍ତ ଗ୍ରହଣ କରିପାରିବ। କିନ୍ତୁ ରକ୍ତ କେବଳ ଏ ବି ବର୍ଗର ଲୋକଙ୍କୁ ହିଁ ସେ ରକ୍ତଦାନ କରିପାରିବ। ବୁଝା ପଡ଼ିଲା? ତ ନେକ୍ସଟ ଦେଖିବା, ଓ ବ୍ଲଡ୍ ଗ୍ରୁପ୍ ଦେଖିବା। ତ ଏଠି ଦେଖ, ଆଣ୍ଟିଜେନ୍ କିଛି ମଧ୍ୟ ନାହିଁ। ଯଦି ଆଣ୍ଟିଜେନ୍ କିଛି ନଥିବ, ତାହେଲେ ଆଣ୍ଟିବଡି ଦୁଇଟି ରହିଥିବ, ସ୍ମାଲ୍ ଏ ଆଉ ସ୍ମାଲ୍ ବି। ବୁଝା ପଡ଼ିଲା? ତାହେଲେ ଏଠି ଦେଖ, ସର୍ବଜନ ଦାତା ମାନେ ଏହାର ଅର୍ଥ ହେଉଛି କ'ଣ? ସେ ସମସ୍ତଙ୍କୁ ରକ୍ତଦାନ କରିପାରିବ। ମିନ୍ସ ଏ, ବି, ଏ ବି ଆଉ ଓ, ସେ ସମସ୍ତଙ୍କୁ ରକ୍ତଦାନ କରିପାରିବ, କିନ୍ତୁ ଜଣଙ୍କ ଠାରୁ ହିଁ ରକ୍ତ ସେ ଗ୍ରହଣ କରିବ। କାହାଠାରୁ? ଓ ଯାହାର ବ୍ଲଡ୍ ଗ୍ରୁପ୍ ଥିବ, ତ ଓ ବ୍ଲଡ୍ ଗ୍ରୁପ୍ ଲୋକଙ୍କ ଠାରୁ ହିଁ ସେ ରକ୍ତ ଗ୍ରହଣ କରିପାରିବ। ବୁଝା ପଡ଼ିଲା ନା? ତ ଆଉ ଥରେ କହିଦେଉଛି, ଯଦି ବ୍ଲଡ୍ ଗ୍ରୁପ୍ ଏ ରହିଥିବ, ତାହେଲେ ସେ କ'ଣ ଏ ଏବଂ ଏ ବି କୁ ରକ୍ତଦାନ କରିପାରିବ। ତ ସେହିପରି ଯଦି ବି ରହିଥିବ, ତାହେଲେ ବି ଆଉ ଏ ବି କୁ ରକ୍ତଦାନ କରିପାରିବ। ତ ସେହିପରି ଯଦି ଏ ବି ବ୍ଲଡ୍ ଗ୍ରୁପ୍ ରହିଥିବ, ତାହେଲେ ସର୍ବଜନ ଗ୍ରହିତା ମାନେ କ'ଣ? ସମସ୍ତଙ୍କ ଠାରୁ ସେ ରକ୍ତ ଗ୍ରହଣ କରିପାରିବ, କିନ୍ତୁ ଜଣକୁ ହିଁ, ମିନ୍ସ ଏ ବି କୁ ହିଁ ସେ ରକ୍ତ ଦାନ କରିପାରିବ। ବୁଝା ପଡ଼ିଲା? ତ ସେହିପରି ଓ ମାନେ କ'ଣ? ସର୍ବଜନ ଦାତା, ମାନେ ସମସ୍ତଙ୍କୁ ସେ ରକ୍ତ ଦେଇପାରିବ, କିନ୍ତୁ ଗ୍ରହଣ କରିବ ଓ ଠାରୁ ହିଁ ସେ ଗ୍ରହଣ କରିପାରିବ। ଠିକ ଅଛି ନା? ବର୍ତ୍ତମାନ ଆମେ ଦେଖିବା ଆର୍ ଏଚ୍ ରକ୍ତବର୍ଗ ମାନେ କ'ଣ। ମାନେ ଦେଖ, ଲ୍ୟାଣ୍ଡଷ୍ଟାଇନର, ତ ସେ କ'ଣ କଲେ? ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ରକ୍ତବର୍ଗ ଚିହ୍ନିବା ପାଇଁ ତ ସେ ଗବେଷଣା ଆରମ୍ଭ କଲେ। ତ ସେଥିରେ ସେ କ'ଣ ଆର୍ ଏଚ୍ ରକ୍ତବର୍ଗ ମଧ୍ୟ ପାଇଥିଲେ। ଦେଖ, ଏଠି ଦେଇଛି, ଲ୍ୟାଣ୍ଡଷ୍ଟାଇନର ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ରକ୍ତବର୍ଗ ଜାଣିବା ପାଇଁ ଅଧିକ ଗବେଷଣା ଚଳାଇଲେ। ସେ ପାତି ମାଙ୍କଡ଼ର ଲୋହିତ ରକ୍ତକଣିକା ବାହ୍ୟ ଆବରଣରେ ଏକ ନୂଆ ପ୍ରକାର ଆଣ୍ଟିଜେନ୍ ପ୍ରୋଟିନ୍ ଥିବାର ଦେଖିଲେ। ଏହି ଆଣ୍ଟିଜେନ୍କୁ ସେ ଆର୍ ଏଚ୍ ଆଣ୍ଟିଜେନ୍ ଭାବରେ ନାମିତ କଲେ। ତ ଦେଖ, ଲ୍ୟାଣ୍ଡଷ୍ଟାଇନର ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ରକ୍ତବର୍ଗକୁ ଜାଣିବା ପାଇଁ ସେ ଗବେଷଣା ଆରମ୍ଭ କଲେ। ତ ଶେଷରେ ସେ କ'ଣ ଗୋଟିଏ ପାତି ମାଙ୍କଡ଼ର ଆରବିସିକୁ ନେଲେ। ଗୋଟିଏ ପାତି ମାଙ୍କଡ଼ର ଆରବିସି ମାନେ କ'ଣ? ଲୋହିତ ରକ୍ତକଣିକା। ତ ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ ସେ ଗୋଟିଏ ନୂଆ ପ୍ରକାରର ପ୍ରୋଟିନ୍ ଦେଖିବାକୁ ପାଇଥିଲେ। ତାକୁ ସେ ନାମକରଣ କଲେ କ'ଣ? ଆର୍ ଏଚ୍ ଆଣ୍ଟିଜେନ୍ ବୋଲି ନାମକରଣ କଲେ। ବୁଝିବା ପଡ଼ୁଛି ନା? ପାତି ମାଙ୍କଡ଼ର ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ ସେ ଗୋଟିଏ ନୂଆ ପ୍ରକାରର ପ୍ରୋଟିନ୍ ଦେଖିଲେ, ତାକୁ ସେ ଆର୍ ଏଚ୍ ଆଣ୍ଟିଜେନ୍ ନାମରେ ନାମିତ କଲେ। ପରେ ସେହି ଆର୍ ଏଚ୍ ଆଣ୍ଟିଜେନ୍ କିଛି ମଣିଷଙ୍କ ଠାରେ ଥିବାର ମଧ୍ୟ ସେ ଆବିଷ୍କାର କରିଲେ। ଆର୍ ଏଚ୍ ଆଣ୍ଟିଜେନ୍ ରହିଥିବା ମଣିଷମାନଙ୍କୁ ଆର୍ ଏଚ୍ ପଜିଟିଭ୍ ଓ ଆର୍ ଏଚ୍ ଆଣ୍ଟିଜେନ୍ ନଥିବା ମଣିଷମାନଙ୍କୁ ଆର୍ ଏଚ୍ ନେଗେଟିଭ୍ ଭାବରେ ବର୍ଗୀକରଣ କରାଗଲା। ତାହେଲେ ଦେଖ, ସେ ପ୍ରଥମେ ପାତି ମାଙ୍କଡ଼ର ଲୋହିତ ରକ୍ତକଣିକାରେ ଯେଉଁ ଆବରଣ ରହିଥିଲା, ତ ସେଥିରେ ଗୋଟେ ନୂଆ ପ୍ରୋଟିନ୍ ପାଇଲେ, ଆର୍ ଏଚ୍ ଆଣ୍ଟିଜେନ୍। ତ ଏଇ ଯେଉଁ ଆର୍ ଏଚ୍ ଆଣ୍ଟିଜେନ୍ ପରେ କ'ଣ କିଛି ମଣିଷଙ୍କ ଠାରେ ମଧ୍ୟ ଦେଖିବାକୁ ସେ ପାଇଥିଲେ। ମିନ୍ସ ଦେଖ, କେତେକ ମଣିଷଙ୍କ ପାଖରେ ଆର୍ ଏଚ୍ ଆଣ୍ଟିଜେନ୍ ମଧ୍ୟ ରହିଥିବାର ସେ ଦେଖିଲେ। ତ ଯେଉଁ ମଣିଷଙ୍କ ପାଖରେ ଆର୍ ଏଚ୍ ଆଣ୍ଟିଜେନ୍ ରହିଛି, ତାକୁ ସେ କ'ଣ ନାମକରଣ କଲେ? ଆର୍ ଏଚ୍ ପଜିଟିଭ୍ ବୋଲି ନାମକରଣ କଲେ। ତ ସେହିପରି ଯେଉଁ ମଣିଷଙ୍କ ପାଖରେ ଆର୍ ଏଚ୍ କ'ଣ ଆଣ୍ଟିଜେନ୍ ନଥାଏ, ତାକୁ ସେ RH negative ବୋଲି ସେ ନାମକରଣ କରିଲେ। ବୁଝା ପଡ଼ିଲା ନା? ନେକ୍ସଟ ଦେଖ, RH- ରକ୍ତବର୍ଗର ମଣିଷକୁ ଯଦି RH+ ଥିବା ରକ୍ତ ସଞ୍ଚରଣ କରାଯାଏ, ତେବେ ବେଳେବେଳେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇ ରକ୍ତ ଗ୍ରହଣକାରୀ RH- ବ୍ୟକ୍ତିର ମୃତ୍ୟୁ ହୋଇଥାଏ। ତେଣୁ ରକ୍ତ ସଞ୍ଚରଣ ପୂର୍ବରୁ ଜଣେ ବ୍ୟକ୍ତିର AB ରକ୍ତବର୍ଗ ସହିତ RH ରକ୍ତବର୍ଗ ବିଷୟ ଜାଣିବା ନିହାତି ଜରୁରୀ। ତ ଦେଖ, ଆମେ ତ ଜାଣିଲେ କେଉଁ ରକ୍ତବର୍ଗର ମଣିଷ କେଉଁ ରକ୍ତବର୍ଗକୁ ରକ୍ତଦାନ କରିପାରିବ। ତ ରକ୍ତଦାନ କରିବା ସମୟରେ ଆମେ କ'ଣ AB blood ଗ୍ରୁପକୁ ଆମେ ଜାଣିବା ଦରକାର। ତ ସେହିପରି RH+ ନା RH-, ତ ସେଇଟା ମଧ୍ୟ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଦେଖ, ଯଦି ଗୋଟିଏ ଲୋକର ଯଦି RH+ ଯଦି ରହିଥିବ, RH+ ରକ୍ତବର୍ଗ ଯଦି ରହିଥିବ, ତ ସେ ଯଦି RH- ଥିବା ଲୋକଙ୍କୁ ଯଦି ରକ୍ତଦାନ କରିବ, ତାହେଲେ ବେଳେବେଳେ କ'ଣ ହେବ? RH- ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ଘଟିବାର ସମ୍ଭାବନା ରହିଥାଏ। ତେଣୁକରି କ'ଣ ରକ୍ତଦାନ କରିବା ସମୟରେ ଆମେ ନୋଟିସ୍ କରିବା ଏ ନା ବି ନା AB ଆଉ ଓ, ଏସବୁ ତ ଆମେ ନୋଟିସ୍ କରିବା ଦରକାର। ତା ସହିତ ଆମେ ଜାଣିବାର ଅଛି କ'ଣ ତାର RH+ ନା RH- ରକ୍ତବର୍ଗ, ତ ସେଇଟା ମଧ୍ୟ ଜାଣିବାକୁ ପଡ଼ିବ। ବୁଝା ପଡ଼ୁଛି ନା? ମିନ୍ସ ଦେଖ, RH+ ଯଦି ରହିଥିବ, ତାହେଲେ ସେ RH+ ଲୋକର ବ୍ୟକ୍ତିଙ୍କୁ ରକ୍ତଦାନ କରିଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ RH+ ଯଦି ରହିଥିବ, କିନ୍ତୁ RH- ଥିବା ଲୋକଙ୍କୁ ଯଦି ସେ ରକ୍ତଦାନ କରିବ, ତାହେଲେ ଯାହାର କି RH- ରହିଥିବ, ତ ସେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିବାର ମଧ୍ୟ ସମ୍ଭାବନା ରହିଥାଏ। ବୁଝା ପଡ଼ିଲା? ତେଣୁକରି ଆମକୁ AB blood group ସହିତ ଆମକୁ RH blood ଗ୍ରୁପକୁ ମଧ୍ୟ ଜାଣିବା ନିହାତି ଦରକାର। ଠିକ୍ ଅଛି ନା? ତାହେଲେ ଦେଖ, ବର୍ତ୍ତମାନ ଆମର ପରିବହନ ଓ ସଞ୍ଚାଳନ ଚାପ୍ଟର ପୁରା କମ୍ପ୍ଲିଟ୍ ହୋଇସାରିଛି। ତ ନେକ୍ସଟ କ୍ଲାସରେ ଆମେ ରେଚନ ପାଠ ଷ୍ଟାର୍ଟ କରିବା।